ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଚଳିତ ଖରିଫ ଚାଷ ପାଇଁ ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ କଳାହାଣ୍ଡିରେ ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ 21.4 ଲକ୍ଷ କ୍ବିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 201ଟି ଧାନ କ୍ରୟ ସେଣ୍ଟର କରାଯାଇଛି। ଏଥିରୁ 166ଟି ପିପିସି ଏବଂ 35ଟି ଏସ୍ଏଚ୍ଜି ଜରିଆରେ ଧାନ କିଣିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ଗତବର୍ଷ ମଣ୍ଡି ସମୟରେ ବିଭିନ୍ନ ପ୍ରକାର ଅନିୟମିତତା ଦେଖାଦେଇଥିବା ବେଳେ ଟୋକନକୁ ନେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଚାଷୀମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ।
ଆଜି ଆମର କାଲାହାଣ୍ଡି ଜିଲ୍ଲାରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଶୁରୁ ହୋଇଯାଇଛି। ଚାଷୀମାନେ ଆମର ଅନ୍ନଦାତା ଅଛନ୍ତି, ସେଥିପାଇଁ ମୁଁ ସବୁ ପ୍ୟାକ୍ସରୁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିଛୁ। ଆଜି ଆମର ଇଏ କାଲିଆବାଟା ପିପିସିରୁ ପ୍ରୋକ୍ୟୁରମେଣ୍ଟ ଶୁରୁ ହେଇଛି ପ୍ରଥମରେ ଆମର କାଲାହାଣ୍ଡି ଜିଲ୍ଲାରେ। ଆମର ACS ଅଛନ୍ତି, ARCS ଅଛନ୍ତି, ଆମର RMC staff ଅଛନ୍ତି, ପ୍ୟାକ୍ସ ସେକ୍ରେଟାରୀ ଅଛନ୍ତି, ସବୁମାନେ ଚାଷୀ ପାଇଁ ସବୁ ସୁବିଧା କରିଛନ୍ତି।
ଟାର୍ଗେଟ ଆମର ଡିଷ୍ଟ୍ରିବ୍ୟୁସନ୍ ହେଇଛେ 24.8 lakh quintal throughout the district. Miller wise, PACS wise target already distribution ହେଇଛେ। ଆମର 74 ପ୍ୟାକ୍ସ କିଣିବେ ଟୋଟାଲ ଡିଷ୍ଟ୍ରିକ୍ଟରେ, ଆଉ WSHG 34 କିଣିବେ। ଏମିତି ଆମର ସେଣ୍ଟର ହେଇଛେ 207ଟା।
ଆମର ଚାଷୀ କାଜେ ଯେନ୍ ସେଡ଼୍ ଅଛେ, ଚାଷୀ ଲୋକ ଆସିଲେ ଯେନ୍ତା କୌଣସି ଅସୁବିଧା ନାଇଁ ହେବାର୍, ଚୌକି ଅଛେ, ତାପରେ ପାଲ୍ ଦିଆ ହେଇଛେ। ଧାନ ଯେନ୍ଟା ଆନଲେ ଯଦି ପ୍ରକୃତି ସେ ସାଥ ନାଇଁ ଦେଲା, କେତେବେଲେ କାଣା ହେଇଗଲା ବେଲେ, ଯେନ୍ତାକି ଯେହେତୁ ଏଇଟା ଓପନ୍ ମଣ୍ଡି ଏ, ସେଥିରେ କାଜେ ବୋଲିକରି ଆମେ ତାଙ୍କର ଧାନ ସୁରକ୍ଷିତ ହେଇକରି ରହିବା ସବୁ ବ୍ୟବସ୍ଥା କରାହେଇଛେ।
ମୁଁ ଏଇଟା ମଣ୍ଡିରେ ଧାନ 300 ପ୍ୟାକେଟ୍ ଆଣିଛେ। ତା ପ୍ରତିବର୍ଷ ମୁଇଁ ଆଣିକିରି ବିକୁଛେ। ଭଲଟା ସବୁ ସୁବିଧା ଅଛି ଏଠି। ମୁଁ ଏଟା ଖୁସିରେ ଅଛି ଆଜ୍ଞା। ଆଉ ସବୁ ବ୍ୟବସ୍ଥା ଠିକ୍ କରିଛନ୍ ଏଇନା।
ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ, ଯାହା ସୂଚନା ଆସି ପହଞ୍ଚୁଛି। ମହାନଦୀରୁ ମହିଳା ଉଦ୍ଧାର। କଟକ ନୂଆପାଟଣା ନିକଟରେ ମହାନଦୀରୁ ମହିଳା ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପୋଲିସ। ମହିଳା ଜଣକ ଜଣେ ପ୍ରତିଷ୍ଠିତ ଅଭିନେତାଙ୍କ ବୋହୂ ବୋଲି ଚର୍ଚ୍ଚା ହେଉଛି। ତେବେ ଫୁଲ ପକାଇବା ପାଇଁ ନଦୀକୁ ଯାଇଥିବା ବେଳେ ସେ ଖସି ପଡ଼ିଥିବା ଚର୍ଚ୍ଚା। ଖବର ଆସୁଛି ନୂଆପାଟଣା ନିକଟ ମହାନଦୀରୁ ଜଣେ ମହିଳାଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। ମହାନଦୀରୁ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପୋଲିସ। ମହିଳା ଜଣକ ଜଣେ ପ୍ରତିଷ୍ଠିତ ଅଭିନେତାଙ୍କ ବୋହୂ ବୋଲି ଚର୍ଚ୍ଚା ହେଉଛି। ତେବେ ଯାହା ସୂଚନା ରହିଛି କି ଫୁଲ ପକାଇବା ପାଇଁ ଯାଇଥିବା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା। ଖବର ଆସୁଛି କଟକ ନୂଆପାଟଣା ନିକଟ ମହାନଦୀରୁ, ଯେଉଁଠି ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଏବଂ ପୋଲିସ ସହାୟତାରେ ମହିଳା ଜଣଙ୍କୁ ଉଦ୍ଧାର କରାଯାଇଛି। ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଯାହା ଆମର ହସ୍ତଗତ ହେଉଛି। ମହିଳା ଜଣକ ଫୁଲ ପକାଇବା ପାଇଁ ଯାଇଥିବା ବେଳେ ନଦୀରେ ଖସି ପଡ଼ିଥିବା ସୂଚନା ମିଳିଛି ଏବଂ ପରେ ସ୍ଥାନୀୟ ଲୋକେ ଏବଂ ପୋଲିସ ସହାୟତାରେ ମହିଳା ଜଣଙ୍କୁ ଉଦ୍ଧାର କରାଯାଇଛି। ଏବଂ ସୂଚନା ମୁତାବକ ମହିଳା ଜଣକ ଜଣେ ପ୍ରତିଷ୍ଠିତ ଅଭିନେତାଙ୍କ ବୋହୂ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯାହା ଆମର ଭିଜୁଆଲ ହସ୍ତଗତ ହୋଇଛି, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଯେତେବେଳେ ମହିଳା ଜଣଙ୍କୁ ଉଦ୍ଧାର କରାଯାଇଥିଲା ବା ମହିଳା ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଇଥିଲା, ସେ ସମୟର ଚିତ୍ର ଦୃଶ୍ୟ। ପୋଲିସ ଏବଂ ସ୍ଥାନୀୟ ଲୋକେ ମିଳିତ ଭାବରେ ମହିଳା ଜଣଙ୍କୁ ଉଦ୍ଧାର କରିଛନ୍ତି। ଘଟଣା ଘଟିଛି କଟକ ନୂଆପାଟଣା ନିକଟ ମହାନଦୀରେ। ସେଠାରେ ଜଣେ ମହିଳା ଫୁଲ ପକାଇବା ପାଇଁ ଯାଇଥିବା ବେଳେ ଖସି ପଡ଼ିଥିବା ଚର୍ଚ୍ଚା ହେଉଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏବଂ ସ୍ଥାନୀୟ ଲୋକେ ମିଶି ମହିଳା ଜଣଙ୍କୁ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦେବାଶିଷ ଧଳ। ଦେବାଶିଷ, ମହିଳା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି?
ଦେଖନ୍ତୁ ବିଭୁ, କହିପାରିବା ମଧ୍ୟାହ୍ନ ସମୟରେ ଯୋଉ କହିପାରିବା ମଧୁସୂଦନ ସେତୁ, ଯୋଉ ସେତୁଟା କହିପାରିବା CDA 11ରୁ ଧବଳେଶ୍ୱର ଯୋଉ ଅଛି ରୋଡ, ତାକୁ କନେକ୍ଟ କରିଛି। ସେଥିରୁ ମହିଳା ଜଣକ କିଭଳି ଭାବରେ ନଦୀ ମଧ୍ୟକୁ ଗଳି ପଡିଥିଲେ। ଗଳି ପଡିବା ପରେ କିଛି ସମୟ ପରେ ଲୋକ, ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ସହିତ ଯୋଉ ସେଠି ଚେକ୍ ପୋଷ୍ଟ ଅଛି, ପୋଲିସ ବିଭାଗ ଚେକ୍ ପୋଷ୍ଟ ଅଛି, ସେମାନେ ଯାଇକି ଲୋକ ଉଦ୍ଧାର କରିଥିଲେ। କିନ୍ତୁ କାହିଁକି ଗଳି ପଡିଲେ କି କିଏ ତାଙ୍କୁ ଠେଲିଦେଲା, ଏ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ସବୁଠୁ ବଡ ଖବର ଏବେ ଅଛି ଯେ ସେ ଜଣେ ଅଭିନେତାଙ୍କର ସ୍ତ୍ରୀ ଓ ପ୍ରତିଷ୍ଠିତ ଅଭିନେତାଙ୍କର ବୋହୂ ବୋଲି ଜଣା ପଡିଛି। ଏପର୍ଯ୍ୟନ୍ତ ସେ ଫେଜ ଟୁ ଯୋଉ କହିପାରିବା CDA phase two ଥାନାରେ ଏପର୍ଯ୍ୟନ୍ତ ଫେଜ ଟୁ ଥାନାରେ ଅଛନ୍ତି। ତାଙ୍କର ଏପର୍ଯ୍ୟନ୍ତ କୌଣସି ପରୀକ୍ଷା ହେଇନାହିଁ, କିନ୍ତୁ ଯେହେତୁ ସୁସ୍ଥ ଅଛନ୍ତି ଏକ ପ୍ରକାର କହିପାରିବା, ସେ ଥାନାରେ ହିଁ ଅଛନ୍ତି। ଆମେ ଅପେକ୍ଷା କରି ରହିଛୁ କିନ୍ତୁ କେତେବେଳେ ସେ ବାହାରେ ଆସିବେ। କିନ୍ତୁ ଯାହା କହିପାରିବା କିଛି ସମୟ ପୂର୍ବରୁ ସେ ଅଭିନେତା ଜଣକ ଆସିଥିଲେ ଥାନାକୁ, କିନ୍ତୁ ଯାହା କହିପାରିବା ଯୋଉ ଅଛନ୍ତି ମିଡିଆ ବନ୍ଧୁମାନେ ଅଛନ୍ତି, ମିଡିଆଙ୍କୁ ଦେଖି ସେ ପୁନର୍ବାର ଫେରି ଯାଇଥିଲେ। ଯେହେତୁ କଣ ହେଇଥାଏ, ବଡ ଘର ବଡ ଗୁମର ବୋଲି କହିପାରିବା। କିନ୍ତୁ ଯାହା ଆଗାମୀ କିଛି ସମୟ ମଧ୍ୟରେ ଜଣା ପଡିବ କଣ ପାଇଁ ସେ ଦେଇଥିଲେ, କି ତାଙ୍କୁ ଏଭଳି କରିବାକୁ କି ବାଧ୍ୟ କରିଥିଲା କି ଅନ୍ୟ କିଛି କାରଣ ହେଇଥାଇପାରେ।
ମହିଳା ଜଣକ ଯଦି ବର୍ତ୍ତମାନ ଥାନାରେ ଅଛନ୍ତି, ତାହେଲେ କୁହାଯାଇପାରେ କି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କୌଣସି ପ୍ରକାର ଅସୁବିଧା ହୋଇନାହିଁ ଏବଂ ସେ ବୟାନ ଦେଲା ପରେ ଜଣାପଡ଼ିବ ତାଙ୍କୁ କିଏ ଠେଲି ଦେଇଥିଲା ନା ତାଙ୍କର ଗୋଡ଼ ଖସି ସେ ନଦୀରେ ପଡ଼ିଯାଇଥିଲେ।
ନିଶ୍ଚିତ ଭାବରେ ବିଭୁ, ଆଗାମୀ କିଛି ସମୟ ମଧ୍ୟ ଏହା ହିଁ ଜଣା ପଡିବ, କାରଣ ମହିଳା ଯେହେତୁ ମହିଳା ଥାନାକୁ ପ୍ରାୟ ଦୀର୍ଘ 2 ଘଣ୍ଟାରୁ 3 ଘଣ୍ଟା ଉପରେ ସମୟ ହେଲାଣି ଉଦ୍ଧାର ହେଇଛନ୍ତି ପାଣିରୁ। ନିଶ୍ଚିତ ଭାବରେ ପାଣି ବୁଡି ଯାଇଥିଲେ, ଯାହା ଆମେ ଦୃଶ୍ୟ ଦେଖାଇଛୁ, ପାଣିରେ ବୁଡି ଯାଇଥିଲେ ଲୋକ, ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। ମହିଳା କିନ୍ତୁ ସୁସ୍ଥ କିଛି ସମୟ ପାଇଁ ଆସିଥିଲେ, କିନ୍ତୁ ମେଡିକାଲ ଏପର୍ଯ୍ୟନ୍ତ ଯାଇନାହାନ୍ତି, କିନ୍ତୁ ଥାନାରେ ହିଁ ଅଛନ୍ତି ଆଉ ସୁରକ୍ଷିତ ଅଛନ୍ତି ବୋଲି କହିପାରିବା।
ଓକେ, ଯେଉଁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ସେମାନଙ୍କର କହିବା କଥା କ'ଣ? କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଆପଣଙ୍କର?
ଯେହେତୁ ମଧ୍ୟାହ୍ନ ସମୟ ଥିଲା, ସେଥିପାଇଁ ସ୍ଥାନୀୟ ଲୋକ କେହି ନଥିଲେ। ସ୍ଥାନୀୟ ଯେହେତୁ ସେଟା କନେକ୍ଟ କରୁଛି ଧବଳେଶ୍ୱର ରୋଡକୁ, ସେଟା ବ୍ରିଜର ମଧ୍ୟ ଭାଗରେ ସେ ଡେଇଁଥିଲେ, ସେଥିପାଇଁ ପାଣି କମ ଥିବାରୁ ବଞ୍ଚି ଯାଇଥିଲେ କଥା କହିପାରିବା। ଯେହେତୁ ପାଣି ଥିଲା କି ଭାସି ଯାଇନଥିଲେ। କିନ୍ତୁ ଗୋଟିଏ ଜିନିଷ ଯାହା ଦୃଶ୍ୟ ଦେଖିଛୁ, ସେଥିରେ ପ୍ରାୟ ପହଁରିଥିଲେ ଲୋକମାନେ, ଉପରେ ରହି ତାଙ୍କୁ ସାହସ ଦେଇଥିଲେ, ପହଁରୁଥାନ୍ତୁ ଆମେ ସରକାର। ନିଶ୍ଚିତ ଭାବରେ ତାଙ୍କୁ ସ୍ଥାନୀୟ ଲୋକ ଯୋଉ ପୋଲିସ ଚେକପୋଷ୍ଟ ଯୋଉ ବାହିନୀ ଥିଲେ, ସେମାନଙ୍କୁ ଦ୍ୱାରା ହିଁ ସେ ଉଦ୍ଧାର ପାଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ। ଏବଂ ଏହି ଖବର ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ, ପ୍ରକୃତରେ କ'ଣ ଘଟଣା, ମହିଳାଙ୍କୁ କିଏ ଠେଲି ଦେଇଥିଲା ନା ମହିଳା ଜଣକ ନିଜେ ଖସି ପଡ଼ିଥିଲେ, ସେ ସମ୍ପର୍କିତ ସବିଶେଷ ସୂଚନା ପାଇଁ ଆପଣଙ୍କ ପାଖକୁ ଆମେ ପୁଣି ଥରେ ଫେରିବୁ। ପରବର୍ତ୍ତୀ ଖବରକୁ ଆସିବା। ପୋଲିସର ଦାବି, ବଲାଙ୍ଗୀର ପାଟନାଗଡ଼ ଗଣହତ୍ୟା ମାମଲା ଉପରୁ ଖୁବ୍ ଶୀଘ୍ର ଉଠିବ ପରଦା। ଦୁଇଟି ସ୍ୱତନ୍ତ୍ର ଟିମ୍ ନବରଙ୍ଗପୁର ଏବଂ ନୂଆପଡ଼ା ଯାଇ ତନାଘନା ଚଳାଇଥିବା ବେଳେ 4ରୁ 5 ଜଣ ସନ୍ଦିଗ୍ଧଙ୍କ ଜେରା ଚାଲିଛି। ପୂର୍ବରୁ ମୃତକଙ୍କ ଦୁଇ ପୁଅଙ୍କ ବୟାନ ନିଆଯାଇଛି। ତେଣୁ ଶୀଘ୍ର ମାମଲା ଉପରୁ ପରଦା ଉଠିବ ବୋଲି ଆଶା ରଖିଛି ପାଟନାଗଡ଼ ପୋଲିସ। ପାଟନାଗଡ଼ ସହରାପଡ଼ାରେ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା ଘଟଣାରେ ପ୍ରଥମେ 2 ଜଣଙ୍କୁ ଅଟକ ରଖି ପଚରା ଉଚୁରା କରିବା ପରେ କାଲି ଆଉ 2 ଜଣଙ୍କୁ ନେଇ ଜେରା କରିଥିଲା ପୋଲିସ। ମୃତ ବୁଲୁ ଜାନିଙ୍କ ତିନି ପୁଅଙ୍କ ଅଭିଯୋଗ ଅନୁସାରେ ପଡ଼ାର ଦୁଇ ପରିବାର ଏହି ବିଭତ୍ସ ହତ୍ୟାକାଣ୍ଡରେ ସମ୍ପୃକ୍ତ। ବର୍ଷକ ତଳେ ବୁଲୁଙ୍କ ବଡ଼ ପୁଅକୁ ରାଉରକେଲାରେ ହତ୍ୟା କରାଯାଇଥିଲା। ଏବେ ବୁଲୁ ତାଙ୍କ ସ୍ତ୍ରୀଙ୍କ ସହିତ 4 ଛୁଆଙ୍କ ଜୀବନ ନେଇଯାଇଛନ୍ତି ଦୁର୍ବୃତ୍ତ। ଅନେକକୁ ଆସିବା। ପୁରୀ ସମୁଦ୍ରରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି।